ସ୍କୁଲ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ପିଅନକୁ ଗିରଫ କରାଯାଇଛି। ହାଟ ଭରାଣ୍ଡି ଆଶ୍ରମ ବିଦ୍ୟାଳୟର ଜଣେ ଷଷ୍ଠ ଶ୍ରେଣୀର ଛାତ୍ରୀଙ୍କୁ ଉକ୍ତ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଏବଂ ସହକାରୀ ଶିକ୍ଷକ ଦୁଷ୍କର୍ମ କରିଥିବା ମାମଲାର 2 ମାସ ନ ପୂରୁଣୁ ପୁଣି ନବରଙ୍ଗପୁର ଜିଲ୍ଲା କୁନ୍ଦେଇ ଥାନାର ଏକ ଅସଦାଚରଣ ମାମଲା ରୁଜୁ ହୋଇଛି। ପରଛିପାରା ଉଚ୍ଚ ବିଦ୍ୟାଳୟର ଜଣେ ଛାତ୍ରୀଙ୍କୁ ଉକ୍ତ ବିଦ୍ୟାଳୟର ଜଣେ ପିଅନ ଅସଦାଚରଣ କରିଥିବା ଅଭିଯୋଗ ହେବା ପରେ କୁନ୍ଦେଇ ପୋଲିସ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି। ସୂଚନା ଅନୁଯାୟୀ, ପରଚିପାରା ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ଛୁଟିରେ ଘରକୁ ଯାଇଥିବା ବେଳେ ତାର ଟେଷ୍ଟ ପେପର ହଷ୍ଟେଲରେ ରହିଯାଇଥିଲା। ତେବେ ପାଠପଢ଼ାରେ ଅସୁବିଧା ହେବାରୁ ଗତ 23 ତାରିଖ ଦିନ ନିଜ ଭାଇ ସହିତ ଟେଷ୍ଟ ପେପର ଆଣିବାକୁ ହଷ୍ଟେଲ ଯାଇଥିଲେ ଛାତ୍ରୀ। ସେଠାରେ ପିଅନ ଇନ୍ଦ୍ରରାମ ଗଣ୍ଡ ହଷ୍ଟେଲ ରୁମ୍ ଖୋଲି ଛାତ୍ରୀଙ୍କ ପେଡ଼ିରୁ ଟେଷ୍ଟ ପେପର ନେବା ସମୟରେ ନିଛାଟିଆ ସୁଯୋଗ ନେଇ ଉକ୍ତ ଛାତ୍ରୀଙ୍କୁ ଦୁଷ୍କର୍ମ ପାଇଁ ଚେଷ୍ଟା କରିଥିଲେ। ତେବେ ଛାତ୍ରୀଙ୍କୁ ଟଣାଓଟରା କରିବା ସମୟରେ ସେଠାରୁ କୌଣସି ମତେ ଛାତ୍ରୀ ଜଣକ ଖସି ଆସି ଭାଇ ସହ କାନ୍ଦି କାନ୍ଦି ଘରକୁ ଫେରିବା ପରିବାର ଲୋକଙ୍କୁ ସମସ୍ତ କଥା କହିବା ଆଶ୍ଚର୍ଯ୍ୟ କରିଦେଇଥିଲା। ଆଉ ଏହାପରେ ଛାତ୍ରୀଙ୍କ ବାପା କୁନ୍ଦେଇ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଥାନା ଅଧିକାରୀ ପ୍ରଶାନ୍ତ କୁମାର ସେଠୀ ଥାନା କେସ୍ ନମ୍ବର 119/2023ରେ ମାମଲା ରୁଜୁ କରି ଅଭିଯୁକ୍ତ ଇନ୍ଦ୍ରରାମ ଗଣ୍ଡକୁ ଗିରଫ କରି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଆସନ୍ତାକାଲି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ ଶ୍ରୀ ସେଠୀ ପ୍ରକାଶ କରିଛନ୍ତି। ନବରଙ୍ଗପୁର ରାଇଘରରୁ ଜ୍ୟୋତିର୍ମୟ ଟାକରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।